ଭାରତୀୟ କ୍ରିକେଟ୍ ଫ୍ୟାନ୍ସକୁ ରବିବାର ଲାଗିପାରେ ବଡ଼ ଝଟକା, କାରଣ ହିଟ୍ ମ୍ୟାନ୍ ନାଁରେ ପରିଚିତ ଟିମ୍ ଇଣ୍ଡିଆର ବିସ୍ଫୋରକ ଓପନର ରୋହିତ ଶର୍ମା ଖୁବ୍ ଶୀଘ୍ର ଦିନିକିଆ କ୍ରିକେଟରୁ ଅବସର ନେଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଇଂଲଣ୍ଡ ବିପକ୍ଷରେ ଚାଲିଥିବା ଦିନିକିଆ ସିରିଜର ତୃତୀୟ ତଥା ଅନ୍ତିମ ମ୍ୟାଚ୍ ତାଙ୍କ କ୍ୟାରିୟରର ଶେଷ ମ୍ୟାଚ୍ ହେବ ବୋଲି ଜାତୀୟ ଗଣମାଧ୍ୟମରେ ହେଡଲାଇନ୍ ପାଲଟିଛି। ବିସିସିଆଇ ଏବଂ କୋଚ୍ ଗୌତମ ଗମ୍ଭୀର ରୋହିତଙ୍କୁ ତାଙ୍କ ଭବିଷ୍ୟତକୁ ନେଇ ବଡ଼ ନିଷ୍ପତ୍ତି ନେଇପାରନ୍ତି। ଆଉ ଏନେଇ ଫ୍ୟାନ୍ସଙ୍କ ହାର୍ଟବିଟ୍ ବଢ଼ି ଚାଲିଛି। କ୍ରିକେଟ ଇତିହାସର ଅନ୍ୟତମ ସଫଳ ବ୍ୟାଟର ରୋହିତ ଶର୍ମାଙ୍କ ପାଇଁ ଏବେ ସମୟ ବୋଧହୁଏ ଶେଷ ହୋଇଆସିଛି। ଜୁଲାଇ 19 ତାରିଖ ରବିବାର ଦିନ ଐତିହାସିକ ଲର୍ଡସ ମଇଦାନରେ ସେ ନିଜ ଜୀବନର ଶେଷ ଦିନିକିଆ ଆନ୍ତର୍ଜାତୀୟ ମ୍ୟାଚ୍ ଖେଳିପାରନ୍ତି ବୋଲି କୁହାଯାଉଛି। ଟେଷ୍ଟ ଏବଂ ଟି-20 କ୍ରିକେଟରୁ ପୂର୍ବରୁ ଅବସର ନେଇସାରିଥିବା ରୋହିତ କେବଳ ଦିନିକିଆ ଫର୍ମାଟରୁ ହିଁ ଖେଳୁଛନ୍ତି। କିନ୍ତୁ ବର୍ତ୍ତମାନ ତାଙ୍କୁ ଦିନିକିଆ ଟିମ୍ରୁ ମଧ୍ୟ ବିଦାୟ ନେବାକୁ ପଡ଼ିପାରେ। ପ୍ରକୃତରେ ଇଂଲଣ୍ଡ ବିପକ୍ଷ ସିରିଜରେ ରୋହିତ ନିଜର ଅଗ୍ନି ପରୀକ୍ଷାରେ ପାସ୍ ହୋଇପାରିନାହାନ୍ତି। ପ୍ରଥମ ଦୁଇଟି ମ୍ୟାଚ୍ରେ ତାଙ୍କ ବ୍ୟାଟ୍ ଚାଲିନଥିଲା। ବର୍ମିଂହାମର ଏଜବାଷ୍ଟନରେ ଖେଳାଯାଇଥିବା ପ୍ରଥମ ଦିନିକିଆରେ ସେ 21ଟି ବଲ୍ରୁ ମାତ୍ର 11 ରନ୍ କରିଥିଲେ ଏବଂ କାର୍ଡିଫ୍ରେ ଖେଳାଯାଇଥିବା ଦ୍ୱିତୀୟ ମ୍ୟାଚ୍ରେ 47 ବଲ୍ ଖେଳି କେବଳ 26 ରନ୍ କରି ଆଉଟ୍ ହୋଇଯାଇଥିଲେ। ଏକ ରିପୋର୍ଟ ଅନୁଯାୟୀ, ଗତ ସପ୍ତାହରେ ମୁଖ୍ୟ କୋଚ୍ ଗୌତମ ଗମ୍ଭୀର ଏବଂ ବିସିସିଆଇର ଚୟନ କମିଟି ରୋହିତ ଶର୍ମାଙ୍କ ସହ ସିଧାସଳଖ ଆଲୋଚନା କରିଛନ୍ତି। ବିସିସିଆଇ ଚୟନ କମିଟି ଏବେ ରୋହିତଙ୍କ ବିକଳ୍ପ ଖୋଜି ସାରିଛି ଏବଂ ଯଶସ୍ୱୀ ଜୟସ୍ୱାଲଙ୍କ ଭଳି ଯୁବ ଖେଳାଳିଙ୍କୁ ସୁଯୋଗ ଦେବାକୁ ଚାହୁଁଛି। 2027 ଦିନିକିଆ ବିଶ୍ୱକପ୍ ପାଇଁ ରୋହିତଙ୍କୁ ଦଳର ଯୋଜନାରେ ରଖାଯାଇ ନାହିଁ ବୋଲି ତାଙ୍କୁ ରୋକଠୋକ୍ ଶୁଣାଇ ଦିଆଯାଇଛି। ରିପୋର୍ଟ, ଦିନଲିପି ଲାଇଭ୍।